ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ବାଲିକୁଦା ବ୍ଲକ ଅନ୍ତର୍ଗତ ତଣ୍ଡିକୂଳ ପଞ୍ଚାୟତ ପୋଦନା ଗ୍ରାମରେ ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଶୀତକାଳୀନ ବସ୍ତ୍ର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ବ୍ଲକ ବିଡିଓ ଜିତେନ୍ଦ୍ର ନାୟକ ଏବଂ ଚେୟାରମ୍ୟାନ ପ୍ରକାଶ ରଞ୍ଜନ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସୁପ୍ରିୟା ଦାସ, ଶିକ୍ଷକ ବିଶ୍ୱନାଥ ବିଶ୍ୱାଳ, ସୁଧାକର ଦାସ ପ୍ରମୁଖ ଯୋଗଦେଇ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏ ସେବା ସଂଗଠନଟି ଦୀର୍ଘ 5 ବର୍ଷ ହେବ ଏହିପରି ଜନସେବା କାର୍ଯ୍ୟ କରିଆସୁଛି। ରକ୍ତଦାନ ଶିବିର ଏବଂ କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କୁ ମାଗଣା ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଜିକାର ଏହି ବୈଠକରେ ଦୁଇ ଜଣ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ ଓଡ଼ିଆ ସୁମନ୍ତ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ ସରୋଜ କୁମାର ସାହୁଙ୍କ ସହିତ ସମାଜସେବୀ ରାକେଶ କୁମାର ଦାସ, ଆଲୋକ ରଞ୍ଜନ ଦାସଙ୍କୁ ସମ୍ମାନର ସହିତ ମାନପତ୍ର ଏବଂ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉକ୍ତ ସଂଗଠନର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ କୁମାର ମହାରଣା, ଅତୁଲ୍ୟ ନନ୍ଦ, ମିଟୁନୁ ନାରାୟଣ ସାହୁ, ବିଶ୍ୱନାଥ ରାଉତ, ଶାରଦା ପ୍ରସାଦ ସ୍ୱାଇଁ, ଗୋବିନ୍ଦ ଦାସ, ରାଜେଶ, ସୌମ୍ୟରଞ୍ଜନ ଦାସ, ନିମାଇ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ ସର୍ବପ୍ରଥମେ ଆମ ଜିଲ୍ଲାର ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ଏ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ, ମା ଶାରଳା ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ନିଶ୍ଚିନ୍ତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯୁବ ସମାଜମାନେ ଚାହିଁଲେ ପ୍ରକୃତ ଯେଉଁ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ଯେଉଁ ସେ ଆଦର୍ଶ ନୀତି ସମାଜରେ ପ୍ରତିଫଳିତ ହୋଇପାରିବ। ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ କରିଛନ୍ତି।
ପ୍ରଥମେ ନବବର୍ଷର ଅଭିନନ୍ଦନ ଜଣାଉଛି ସମସ୍ତ ମିଡ଼ିଆ ବନ୍ଧୁଗଣକୁ। ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି ଆମ ନିସ୍ୱାର୍ଥ ସେବା ସଂଗଠନ। ଆଉ ଦୁଃଖୀ, ଦରିଦ୍ର, ଅସହାୟ ସମସ୍ତଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଡାକିକି ଏ ନବବର୍ଷର ଗୋଟେ ନିଆରା ଷ୍ଟାଇଲରେ ଗୋଟେ ପାଳନ କରୁଛନ୍ତି। ବହୁତ ଭଲ କଥା ଏଇଟା। ଡେଫିନେଟଲି ଈଶ୍ୱର ସନ୍ତୁଷ୍ଟ ହେବେ। ବହୁତ ଭଲ ଲାଗିଲା ଆଜି ଆସିକି ଏ ପ୍ରୋଗ୍ରାମରେ। ଆହୁରି ମଧ୍ୟ ଏଇଭଳିଆ ପ୍ରୋଗ୍ରାମ କରନ୍ତୁ। ଡେଫିନେଟଲି ଆମେ ଜାଣିଛେ, service to mankind service to God, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ଏଇ ନିଃସହାୟ ଲୋକମାନଙ୍କର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କିଛି ସେବା କରିପାରିବା, ଡେଫିନେଟଲି ଦେନ୍ ଗଡ଼୍ will ଆମକୁ, ଭଗବାନ ଆମକୁ ସାହାଯ୍ୟ କରିବେ।
ନା, ଆମର ତ ଏମିତି ପ୍ରତିବର୍ଷ ଏଇଟା ହେଉଛି ନୂଆ ବର୍ଷ ଷ୍ଟାର୍ଟିଂ ହେଲା। ତାପରେ ମଝିରେ ଆମର ବ୍ଲଡ଼ କ୍ୟାମ୍ପ କରାଯିବ, ଆଉ ମେଡ଼ିକାଲ ସେବା ଯୋଗାଇ ଦିଆଯାଉଛି। ଆମେ ଏଠୁ ଏମିତି ମାନେ ନିଜେ ଯାଇକରି ଡୋର୍ ଟୁ ଡୋର୍ ଦେଖୁଛୁ, କେଉଁଠି କେଉଁ ଲୋକ ଅସୁବିଧାରେ ଅଛି, ତାକୁ ମଧ୍ୟ ସାହାଯ୍ୟ କରୁଛୁ। ଏପରି ବିଭିନ୍ନ ସମାଜମୂଳକ କାର୍ଯ୍ୟକ୍ରମ ଆମେ ସବୁବେଳେ ନିସ୍ୱାର୍ଥ ସେବା ସଂଗଠନ ଗରିବ ଲୋକମାନଙ୍କ ସାଙ୍ଗରେ ଅଛି।